ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଦିଲୀପ କୁମାର ମିଶ୍ର ସ୍ୱାଗତ କରୁଛି ରୁଦ୍ରଜ୍ୟୋତି ଆଷ୍ଟ୍ରୋବାସ୍ତୁ ଚ୍ୟାନେଲକୁ। ଆଜି ଗୋଟିଏ ସୁନ୍ଦର ଅଧ୍ୟାୟରେ ଆମେ ଆଲୋଚନା କରିବା। ଏ ଟପିକଟି ରହିବ ମଙ୍ଗଳ ଦୋଷ ବିଷୟରେ। ଦର୍ଶକ ବନ୍ଧୁ, ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମର ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମତଃ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମତାମତ ଦିଅନ୍ତୁ। ଦର୍ଶକ ବନ୍ଧୁ, ମଙ୍ଗଳ ଦୋଷ କ'ଣ? ମଙ୍ଗଳ ଦୋଷର ରହିଲେ ଜାତକ କ୍ଷେତ୍ରରେ କ'ଣ ସମସ୍ୟା ସୃଷ୍ଟି କରିଥାନ୍ତି ବା ମଙ୍ଗଳ ଦୋଷଟି ରହିଲେ ଆପଣଙ୍କର ଜୀବନଶୈଳୀ ବା ବିବାହ ଭବିଷ୍ୟତଟି କ'ଣ ହେଇଥାଏ, ଆସନ୍ତୁ ଏ ବିଷୟରେ ଆମେ ଆଲୋଚନା କରିବା। ତେଣୁ ନିଶ୍ଚିନ୍ତ ଭାବରେ ଆପଣ କିଛି ଜାଣିଥିବେ, କୁଣ୍ଡଳୀ ଚକ୍ର ବା ଜାତକ ଚକ୍ରରେ ଯଦି ମଙ୍ଗଳ ଦୋଷଟି ରହିଥାନ୍ତି, ତାହେଲେ ଅନେକ କ୍ଷେତ୍ରରେ ଆପଣଙ୍କର ବିବାହ ଭବିଷ୍ୟତଟି ସମସ୍ୟା ସୃଷ୍ଟି ହେଇଥାଏ। ତ ମଙ୍ଗଳ ଦୋଷ କ'ଣ? ତେଣୁ ନିଶ୍ଚିନ୍ତ ଭାବରେ ଏ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଆପଣ ଦେଖନ୍ତୁ। ଯଦି ବନ୍ଧୁ ପରିଜନ ସାଙ୍ଗ ଦୋସ୍ତି ସମ୍ପର୍କ ରହିଛନ୍ତି, ସେମାନଙ୍କୁ ମଧ୍ୟ ସେୟାର କରନ୍ତୁ। ସେମାନଙ୍କର ଯଦି ସମସ୍ୟା ଥିବ, ସେମାନେ ଦୂର କରିପାରିବେ ଆଉ ଜାଣିପାରିବେ ମଧ୍ୟ। ତେଣୁ ନିଶ୍ଚିନ୍ତ ରୂପରେ ଆପଣଙ୍କର ମଙ୍ଗଳ ଦୋଷଟି ବହୁତ ପ୍ରଭାବଶାଳୀ ଯୋଗ। ମଙ୍ଗଳ ହେଉଛନ୍ତି ସେନାପତି ଗ୍ରହ, ପାୱାରଫୁଲ ପ୍ଲାନେଟ, ଅଧିକ କ୍ରୋଧିଯୁକ୍ତ ଗ୍ରହ, ଅଗ୍ନିତୁଲ୍ୟ ଗ୍ରହ। ତେଣୁ ଏ ଗ୍ରହ ପାରିବାରିକ ସମସ୍ୟାକୁ ବହୁତ ଦୁର୍ବଳ କରିଦେଇଥାଏ। ଯଦି ମଙ୍ଗଳ ଦୋଷ ଆପଣଙ୍କର ଜାତକରେ ପ୍ରଭାବିତ ହୋଇଥାଏ, ନିଶ୍ଚିନ୍ତ ଭାବରେ ପତି ପତ୍ନୀ ଭିତରେ ବିଚ୍ଛେଦ ଘଟିଥାଏ, ପତି ପତ୍ନୀ ଭିତରେ ମଧ୍ୟ ମୃତାହତ ବି କରିଦେଇଥାଏ ମଙ୍ଗଳ, ପ୍ରାଣଘାତକ ଘଟିଥାଏ। ତେଣୁ ବିଶେଷ ଭାବରେ ଏ ମଙ୍ଗଳ ଦୋଷଟି ବହୁତ ପରାକ୍ରମୀ ଯୋଗ। ତେଣୁ ଜାତକ ଚକ୍ରରେ ଆପଣ କେମିତି ଜାଣିବେ ମଙ୍ଗଳ ଦୋଷ ରହିଛନ୍ତି? ଲଗ୍ନେ ବ୍ୟୟସ୍ୟ ପାତାଳେ ଜାମିତ୍ରେ ଚାଷ୍ଟମୀ କୁଜେ କନ୍ୟା ଭର୍ତୁ ବିନାଶାୟ ଭର୍ତୁ କନ୍ୟା ବିନଶ୍ୟତି। ଆପଣ ଦେଖନ୍ତୁ, ଆପଣ ଜାତକ ଚକ୍ରରେ ଲଗ୍ନ ସ୍ଥାନ ହେଉଛି 1, ଲଗ୍ନ, ଦ୍ୱିତୀୟ, ଚତୁର୍ଥ, ସପ୍ତମ, ଅଷ୍ଟମ ବା ଦ୍ୱାଦଶ ଘରେ ଯଦି ମଙ୍ଗଳ ଅବସ୍ଥାନ କରିଛନ୍ତି, ତାହେଲେ ମଙ୍ଗଳଟି ଆପଣଙ୍କର ଅଧିକ କ୍ରୋଧିଯୁକ୍ତ ଆଉ ଅଧିକ ଅସ୍ଥିରଯୁକ୍ତ ମଙ୍ଗଳ ଦୋଷଭ ଅଟେ। ଏ ମଙ୍ଗଳ ଦୋଷାଭ ଥିଲେ ଆପଣଙ୍କର ବିବାହ ଭବିଷ୍ୟତକୁ ଅନେକ ବିଳମ୍ବ କରିଥାଏ, ବିଘ୍ନ ସୃଷ୍ଟି କରିଥାଏ। ଯଦି ଆପଣ ବିବାହଘର ହେଇଯାଇଛି, ତା ମଧ୍ୟ ପାରିବାରିକ ଭିତରେ ଅନେକ ଅଶାନ୍ତିର କାରଣ ପାଲଟିଥାଏ। ଯଦି ମଙ୍ଗଳ ଦୋଷ ଆପଣଙ୍କର ଜାତକ କୁଣ୍ଡଳୀ ଚକ୍ରରେ ଦର୍ଶକ ବନ୍ଧୁ ରହିଛନ୍ତି, ତାହେଲେ ଆଉ ଗୋଟିଏ ମଙ୍ଗଳ ଦୋଷର ଚିନ୍ତା କରିକି ବିବାହ ଯଦି କରୁଛନ୍ତି, ତାହେଲେ ଆପଣଙ୍କର ସମସ୍ୟା ଦୂର ହେଉଛି। ତେଣୁ ମଙ୍ଗଳ ଦୋଷ ଯଦି ଆପଣଙ୍କର କୁଣ୍ଡଳୀରେ କନ୍ୟା ହୁଅନ୍ତୁ ବା ପୁତ୍ର ହୁଅନ୍ତୁ, ନିଶ୍ଚିନ୍ତ ଭାବରେ ଆପଣ ଉଭୟଙ୍କ ଭିତରେ ମଙ୍ଗଳ ଦୋଷ ଟିକେ ଚିନ୍ତା କରନ୍ତୁ। ଯଦି ପୁତ୍ର ଜାତକରେ ମଙ୍ଗଳ ଦୋଷ ରହିଛନ୍ତି, କନ୍ୟା ଜାତକରେ ମଙ୍ଗଳ ଦୋଷ ରହିବା ଆବଶ୍ୟକ। ଯଦି ମଙ୍ଗଳ ଦୋଷ କନ୍ୟା ଜାତକରେ ରହିଛନ୍ତି, ପୁତ୍ର ବା ପୁତ୍ର ଜାତକରେ ମଙ୍ଗଳ ଦୋଷ ରହିବା ଆବଶ୍ୟକ। ତେଣୁ ଉଭୟଙ୍କ ଭିତରେ ସମ୍ପର୍କଟି ମଧ୍ୟ ଭଲ ରହିବ। ଯଦି ପତି ପତ୍ନୀ ଭିତରେ ବିବାହଘର ପରେ ମଧ୍ୟ କାହାର ମଙ୍ଗଳ ଦୋଷ ଗୋଟିଏ ସାଇଡ଼ରେ ରହିଛନ୍ତି, ଉଭୟ ମଧ୍ୟରେ ମଙ୍ଗଳ ଦୋଷ ନାହାନ୍ତି, ତାହେଲେ ମଧ୍ୟ ଅନେକ ସମସ୍ୟାକାରୀ ସୃଷ୍ଟି ଯୋଗ ହେଇଥାଏ। ଯଦି ଉଭୟଙ୍କର ଜାତକରେ ମଙ୍ଗଳ ଦୋଷ ରହିଛନ୍ତି, କୌଣସି ମଙ୍ଗଳର କୁପ୍ରଭାବ ଆପଣଙ୍କ ଉପରେ ବିଶେଷ କ୍ଷତି କରିପାରିବ ନାହିଁ। ତେଣୁ ମଙ୍ଗଳ ଦୋଷର ଅର୍ଥ ଆପଣ ଜାଣିଲେ ଯେ ଯଦି ମଙ୍ଗଳ ରହିବ, ବିବାହ ଭବିଷ୍ୟତ ଟିକେ ନଷ୍ଟ କରିଦେବ। ତେଣୁ ମଙ୍ଗଳ କେମିତି ଜାଣିବା? ତେଣୁ ଲଗ୍ନ, ଦ୍ୱିତୀୟ, ଚତୁର୍ଥ, ସପ୍ତମ, ଅଷ୍ଟମ ବା 12 ଘରେ ମଙ୍ଗଳ ରହିଲେ ଦୋଷ ଲାଗିଥାଏ। ଏହାପରେ ମଧ୍ୟ ମଙ୍ଗଳ ଖାଲି ଏହି ସ୍ଥାନରେ ରହିଲେ ମଧ୍ୟ ଦୋଷ ଲାଗିନଥାଏ। ସପ୍ତମ ସ୍ଥାନରେ ଶନି ରବିଯୁକ୍ତ ହେଇଥିବେ ବା ଲଗ୍ନର ସପ୍ତମରେ ମଧ୍ୟ ଶନି ଥିବେ, ଲଗ୍ନର ସପ୍ତମରେ ରବି ଶୁକ୍ର ଯୋଗ ହେଇଥିବେ, ଲଗ୍ନର ଆପଣଙ୍କର ଏକମ ଘର, ଦ୍ୱିତୀୟ ଘର, ଚତୁର୍ଥ, ସପ୍ତମ, ଅଷ୍ଟମ ବା 12 ଘରେ ରବି ମଙ୍ଗଳ ବା ଶୁକ୍ର ମଙ୍ଗଳ, ରବି ଶୁକ୍ର ଯୋଗ ସଂଗଠିତ ହେଇଥିବେ, ଏ ଦୋଷ ମଧ୍ୟ ଲାଗିଥାଏ। ବିଶେଷ ଭାବରେ ଏହା ବହୁତ ବିଳମ୍ବ ବିବାହ ସୃଷ୍ଟି କରିଥାଏ। ବିବାହଘରେ ବାର ବାର ପ୍ରସ୍ତାବ ଆସିଲେ ମଧ୍ୟ ବିବାହଘର ହେଇପାରେ ନାହିଁ। ଅନେକ ସମସ୍ୟା ଦେଇକରି ଗତି କରିଥାନ୍ତି, ପରିବାର ବ୍ୟକ୍ତିଙ୍କ ଚିନ୍ତା ବଢ଼ି ଯାଇଥାଏ। ତେଣୁ ଆପଣମାନଙ୍କର ବିବାହଘର ଠିକ୍ ସମୟରେ ହେଇପାରେ ନାହିଁ। ଅନେକ ପୂଜା ପାଠ ମଧ୍ୟ ଆପଣ କରିଥାନ୍ତି, କିନ୍ତୁ ମଙ୍ଗଳ ଦୋଷ ରହିଲେ ଆପଣଙ୍କର କୁଣ୍ଡଳୀ ଚକ୍ରରେ ଯଦି ଭଲ ଭାବରେ ଧ୍ୟାନ ଦିଅନ୍ତୁ, ଯଦି ଆପଣଙ୍କର କୁଣ୍ଡଳୀ ଚକ୍ରରେ ମଙ୍ଗଳ ଦୋଷ ରହିଛି, ତାହେଲେ ବିବାହଘର ଆପଣଙ୍କର ହେଇନାହିଁ। ଅନ୍ୟ ଜଣଙ୍କର କୁଣ୍ଡଳୀ ଚକ୍ରରେ ମଙ୍ଗଳ ଦୋଷ ରହିବା ନିହାତି ଆବଶ୍ୟକ। ଯଦି ନ ରହୁଛି, ତାହେଲେ ଆପଣଙ୍କ ପାଇଁ ବହୁତ ସମସ୍ୟା ସୃଷ୍ଟି। ଆପଣ ପ୍ରତିକାର କରିବେ ନିଶ୍ଚିନ୍ତ। ମଙ୍ଗଳ ଦୋଷଟି ସର୍ଚ୍ଚ କରିକି ବିବାହଘର ଯଦି କରୁଛନ୍ତି, ତାହେଲେ ଭବିଷ୍ୟତର ଆପଣଙ୍କର ମୂଲ୍ୟବାନ ଜୀବନସାଥୀ ବା ମୂଲ୍ୟବାନ ଜୀବନଶୈଳୀ ଆପଣଙ୍କର ପରିବର୍ତ୍ତନ ହେବ। ଦାମ୍ପତ୍ୟ ହେଉଛି ଗୋଟିଏ କଲ୍ୟାଣକାରୀ ଭବିଷ୍ୟତ। ତେଣୁ ଇଏ ଦାମ୍ପତ୍ୟ ଯଦି ଆପଣଙ୍କର ଡିଷ୍ଟର୍ବ ହେଇଗଲା ବା କୌଣସି କ୍ଷେତ୍ରରେ ଆପଣଙ୍କ ଭିତରେ ପ୍ରତିଦ୍ୱନ୍ଦିତା ସୃଷ୍ଟି ହେଲା, ତାହେଲେ ବେଶୀ ଦିନ ଆପଣଙ୍କର ସମ୍ପର୍କ ତିଷ୍ଠି ପାରିବ ନାହିଁ। ତେଣୁ ଏଇଟା ନିଶ୍ଚିନ୍ତ ଭାବରେ ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଯେତେବେଳେ ଆପଣଙ୍କର ମଙ୍ଗଳ ଦୋଷ କୁଣ୍ଡଳୀ ଚକ୍ର ରହୁଛନ୍ତି, ବିବାହ ଅନେକ ବିଳମ୍ବ ଘଟୁଛି। ତେଣୁ ନିଶ୍ଚିନ୍ତ ରୂପରେ ମଙ୍ଗଳଙ୍କର କିଛି କୁପ୍ରଭାବ ରହିଛି ଜାତକ ଚକ୍ରରେ, ଆପଣଙ୍କର ବିବାହଘର ଠିକ ସମୟରେ ହେଇପାରୁନାହିଁ। ତେଣୁ ଯଦି ବି ଆପଣଙ୍କର ବିବାହଘର ପରେ ମଙ୍ଗଳଙ୍କର ଦୋଷ ରହୁଛି, ମଙ୍ଗଳଙ୍କର ଦୋଷ ପାଇଁ ବିବାହ ହେଇଯାଇଛି, ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତେଣୁ ଆସନ୍ତୁ ଜାଣିବା, ଏ ମଙ୍ଗଳ ଦୋଷ ଯେତେବେଳେ ଆପଣଙ୍କର କୁଣ୍ଡଳୀ ଚକ୍ର ଲାଗିଛନ୍ତି, ବିବାହଘର ହେଇପାରୁନି, ଅନେକ ସମସ୍ୟା ସୃଷ୍ଟି ହେଉଛି, ଆର ପ୍ରତିକାରଟି ଆପଣ କ'ଣ କରିବେ? ପ୍ରତିକାର ପ୍ରଥମତଃ ହେଉଛି, ମଙ୍ଗଳ ଦୋଷ ପାଇଁ ଆପଣ କିଛି କୁମ୍ଭ ବିବାହ, ପିପଳ ବିବାହ ଆପଣ କରିନିଅନ୍ତୁ। କନ୍ୟା ହେଲେ କୁମ୍ଭ ବିବାହ, ପିପଳି ବିବାହ ବା ଅଶ୍ୱତ୍ଥ ବୃକ୍ଷକୁ ବିବାହଘର କରିପାରିବେ। ପୁତ୍ର ହେଇଥିଲେ ଶାଶ୍ୱତକ ବିବାହ କରିପାରିବେ। ତେଣୁ ପ୍ରଥମତଃ ଏଇ ବିବାହ ଯଦି ଆପଣ କରୁଛନ୍ତି, ଆପଣଙ୍କ ପାଇଁ ଅନେକ ଆଶୀର୍ବାଦ ପ୍ରାପ୍ତ ହେଉଛି। ପରବର୍ତ୍ତୀ ଆପଣ ଗୋଟିଏ ରକ୍ତ ପ୍ରବାଳ ଆପଣ ଧାରଣ କରନ୍ତୁ, ରେଡ୍ କୋରାଲ ରକ୍ତ ପ୍ରବାଳ ଅନାମିକା ଆଙ୍ଗୁଠିରେ ରୌପ୍ୟ ମୁଦ୍ରିକା ବା ସୁବର୍ଣ୍ଣ ମୁଦ୍ରିକାରେ ଆପଣ ଅଭିମନ୍ତ୍ରଣ କରି ଆପଣ ଧାରଣ କରିପାରିବେ। ଅଭିମନ୍ତ୍ରଣ କରି ଧାରଣ କରିବେ। ଯଦି ଆପଣଙ୍କର ମେଷ, କର୍କଟ, ସିଂହ, ବିଛା, ଧନୁ କିମ୍ବା ମୀନ ଲଗ୍ନ ହେଇଥିବ, ତାହେଲେ ଆପଣ ଧାରଣ କରିଲେ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିଛି। ଆଉ ଗୋଟିଏ ପ୍ରତିକାର ଦର୍ଶକ ବନ୍ଧୁ, ଯଦି ମଙ୍ଗଳ ଦୋଷ ଆପଣଙ୍କର କୁଣ୍ଡଳୀ ଚକ୍ରରେ ଅଧିକ ବଳଯୁକ୍ତ ଭାବରେ ଅଛନ୍ତି, ଅନେକ ଅନିଷ୍ଟ କରୁଛନ୍ତି, ବିବାହଘର ବିଳମ୍ବ ଘଟୁଛି, ପ୍ରତି ମଙ୍ଗଳବାର ଦିନ ହନୁମାନଙ୍କର ଦର୍ଶନ କରନ୍ତୁ, ହନୁମାନଙ୍କର ସାନ୍ନିଧ୍ୟ ଲାଭ କରନ୍ତୁ। ହନୁମାନଙ୍କୁ କିଛି ସିନ୍ଦୁର ନେଇକି ହନୁମାନଙ୍କୁ ଚଢ଼ାନ୍ତୁ, ଲାଲ ଫୁଲ ଚଢ଼ାନ୍ତୁ ଏବଂ କିଛି ଫଳ ସମର୍ପଣ କରି ଗୋଟିଏ ଘୃତ ବତୀଟିଏ ଜାଳି ଓಂ ହଂ ହନୁମତେ ମଂ ମଙ୍ଗଳାୟ ନମଃ, ଓಂ ହଂ ହନୁମନ୍ତେ ଓಂ ମଂ ମଙ୍ଗଳାୟ ନମଃ, ଏହି ମନ୍ତ୍ରଟିକୁ ଆପଣ 108 ଥର ପ୍ରତି ମଙ୍ଗଳବାର ଦିନ ପାଠ କରନ୍ତୁ। ସନ୍ଧ୍ୟା ସମୟରେ ମଧ୍ୟ ଆପଣ ଗୋଟିଏ ଘୃତବତୀଟିଏ ହନୁମାନଙ୍କ ନାଁରେ ଜାଳିବେ ଏବଂ ମୁଣ୍ଡିଆଟିଏ ମାରିବେ, ଆଶୀର୍ବାଦଟିଏ ନେବେ, ସାତ୍ವಿକ ଭୋଜନ କରିବେ। ପ୍ରତି ମଙ୍ଗଳବାର ଦିନ ଏ କର୍ମଟି କରନ୍ତୁ। ପରବର୍ତ୍ତୀ ଆପଣ କିଛି କ୍ଷୀର ହଉ କିମ୍ବା ପାଣିରେ, ଜଳରେ କିଛି ଗୁଡ଼ ମିଶ୍ରିତ କରିଦେବେ। ସେ ଗୁଡ଼ ମିଶ୍ରିତ କରି ପ୍ରତି ଗୁରୁବାର ଦିନ ଆପଣ ଅଶ୍ୱତ୍ଥ ବୃକ୍ଷ ମୂଳେ ନେଇକି ସେ ଗୁଡ଼ ଆଉ କ୍ଷୀର ଟିକେ ସମର୍ପଣ କରିବେ ବା ପ୍ରଦାନ କରିବେ, ବା ଜଳ ସହିତ ଗୁଡ଼କୁ ନେଇକି କିଛି ସେ ଅଶ୍ୱତ୍ଥ ଗଛ ମୂଳରେ ଆପଣ ସମର୍ପଣ କରିବେ। ଦୀପଟିଏ ଲଗେଇବେ, ତୈଳ ଦୀପଟିଏ ଲଗେଇବେ, 7 ଥର ପ୍ରଦକ୍ଷିଣ କରିବେ। ବୃକ୍ଷର ଚତୁଃପାର୍ଶ୍ୱ ଯଦି ଆପଣଙ୍କର ସୁବିଧା ଥିବ, 7 ଥର ପ୍ରଦକ୍ଷିଣ କରିବେ। ପ୍ରତି ଗୁରୁବାର ଦିନ ମଧ୍ୟ ଆପଣ ଏହି ପ୍ରତିକାରଟି କରନ୍ତୁ ଏବଂ ମଙ୍ଗଳବାର ଦିନ ଆପଣ ହନୁମାନଙ୍କ ଦର୍ଶନ କରନ୍ତୁ, ସାନ୍ନିଧ୍ୟ ନିଅନ୍ତୁ। ଆପଣଙ୍କର ନିଶ୍ଚିନ୍ତ ଭାବରେ ଏ ପ୍ରତିକାରଟି ଆପଣଙ୍କ ପାଇଁ ଅତ୍ୟନ୍ତ କଲ୍ୟାଣକାରୀ ହେବ। ତତ୍ପର ମଙ୍ଗଳବାର ଦିନ ଇଷ୍ଟ ଦେବୀ ଠାକୁରାଣୀଙ୍କର ମନ୍ଦିରକୁ ଯାଇ ସେଠି ମଧ୍ୟ ଗୋଟେ ଦୀପ ପ୍ରଜ୍ୱଳିତ କରନ୍ତୁ। ନିଶ୍ଚିନ୍ତ ରୂପରେ ଆପଣଙ୍କର ଆଶୀର୍ବାଦ ମାଙ୍କର ପ୍ରାପ୍ତି ହେବ। ମଙ୍ଗଳ ଦୋଷ ନିବାରଣ ହେବା ପାଇଁ ଏହି ପ୍ରତିକାରଟି କରନ୍ତୁ। ବିବାହ ନିଶ୍ଚିନ୍ତ ଭାବରେ ଶୀଘ୍ର ହେବ ଏବଂ ଯାହା ସମସ୍ୟା ଆପଣଙ୍କର ଥିଲା ଦୂର ହେବ। ଅନେକ କ୍ଷେତ୍ରରେ ଆପଣଙ୍କର କଲ୍ୟାଣ ପ୍ରାପ୍ତି ହେବ। ଯଦି ଆପଣଙ୍କର ବିବାହଘର ହେଇଯାଇଛି, ଆପଣଙ୍କର ପତି ପତ୍ନୀ ଭିତରେ କାହାର ବି ଜଣଙ୍କର ମଙ୍ଗଳ ରହିଛନ୍ତି, ଅନ୍ୟ ଜଣଙ୍କର ମଙ୍ଗଳ ଦୋଷ ନାହାନ୍ତି, ତାହେଲେ ଆପଣ ପ୍ରତି ମାସର ସଂକ୍ରାନ୍ତି ଦିନ ହର ଗୌରୀଙ୍କର ଦର୍ଶନ କରନ୍ତୁ, ଗୌରୀଙ୍କର ଆଶୀର୍ବାଦ ନିଅନ୍ତୁ, ବିଘ୍ନରାଜ ଗଣେଶ, କାର୍ତ୍ତିକଙ୍କର ଆଶୀର୍ବାଦ ନିଅନ୍ତୁ ଏବଂ ରକ୍ତ ପ୍ରବାଳଟି ଆପଣ ଧାରଣ କରନ୍ତୁ ଏବଂ ଗୌରୀଙ୍କର ମନ୍ତ୍ର ବା ଦେବୀ କାତ୍ୟାୟନୀଙ୍କର ମନ୍ତ୍ର ଓମ କାତ୍ୟାୟନୀ ମହାମାୟେ ମହାଯୋଗିଧ୍ୟେଶ୍ୱରୀ ନନ୍ଦଗୋପ କୁମାରଏ ପତିତେ କୁରୁତେ ନମଃ, ଏହି ମନ୍ତ୍ରଟି ମଧ୍ୟ ପ୍ରତ୍ୟହ ପାଠ କରନ୍ତୁ। ନିଶ୍ଚିନ୍ତ ଭାବରେ ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ତେଣୁ ଦର୍ଶକ ବନ୍ଧୁ, ଆପଣଙ୍କର ମଙ୍ଗଳ ଦୋଷ ବିଷୟରେ ଜାତକରେ ଅନେକ ପଣ୍ଡିତମାନଙ୍କର, ମୁନିଋଷିମାନଙ୍କର ମତାମତକୁ ନେଇକରି ବହୁତ ବିଷୟବସ୍ତୁ ମଧ୍ୟ ରହିଛନ୍ତି, ପ୍ରତିକାର ମଧ୍ୟ ରହିଛନ୍ତି। ତେଣୁ ମଙ୍ଗଳ ଦୋଷର ବିଶେଷତ୍ୱ ପ୍ରଭାବ ଜାତକ କ୍ଷେତ୍ରରେ, ବିବାହ କ୍ଷେତ୍ରରେ ମଧ୍ୟ ପଡ଼ିଥାଏ। ବିବାହର ପୂର୍ବାବସ୍ଥା, ବିବାହର ପର ଅବସ୍ଥାରେ ଅନେକ ସମସ୍ୟା ମଙ୍ଗଳଙ୍କ ପାଇଁ ସାମ୍ନାକୁ ଆସିଥାଏ। ଆପଣ ଅନେକ କ୍ଷେତ୍ରରେ ସମସ୍ୟାର ସମ୍ମୁଖୀନ ହେଇଥାନ୍ତି। ତେଣୁ ଏଇ ନିଶ୍ଚିନ୍ତ ଏଇ ପ୍ରତିକାରଟି କରନ୍ତୁ, ଆପଣଙ୍କ ପାଇଁ ଅନେକ କ୍ଷେତ୍ରରେ ମଙ୍ଗଳମୟ ହେବ। ଆପଣଙ୍କର ବିବାହଘର ମଧ୍ୟ ଯଥାଶୀଘ୍ର ସମ୍ପାଦନ ହେବ, ଆପଣଙ୍କର ସମସ୍ୟା ଦୂର ହେଇଯିବ। ଦର୍ଶକ ବନ୍ଧୁ, ଆଲୋଚନା ବିଷୟବସ୍ତୁକୁ ଆମେ ଏଠି ରଖିବା। ପୁଣି ମଧ୍ୟରେ ସେ ପର୍ଯ୍ୟନ୍ତ ବିରତି ନେବା। ଜୟ ଜଗନ୍ନାଥ।